ମୁଁ ପୁଷ୍ପିତା ଦ୍ୱିବେଦୀ, ମିଶନ ବସୁଧାର ଆବାହକ, ଦ ଡ୍ରପ୍ସର ଚେୟାରମ୍ୟାନ୍, ଦ ଡ୍ରପ୍ସ।
ବସୁଧା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଏହା ସର୍ବସାଧାରଣରେ କେମିତି ପହଞ୍ଚିବ, ଏହା ପାଇଁ କ'ଣ ପ୍ରୟାସ କରାଯାଉଛି?
ସର୍ବସାଧାରଣତଃ ପହଞ୍ଚିବ ଆପଣମାନଙ୍କ ଥ୍ରୁରେ, କାରଣ ଆପଣମାନେ ହିଁ ହେଉଛନ୍ତି ଗଣମାଧ୍ୟମ, ଯେ ଗଣଙ୍କ ପାଖରେ ସବୁ କାର୍ଯ୍ୟକ୍ରମର ମାଧ୍ୟମ ବନନ୍ତି। ସେଥିପାଇଁ ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ଲୋକଙ୍କ ପାଖରେ ସବୁ ମିଶନକୁ ପହଞ୍ଚାଉଛନ୍ତି, ସେ ସରକାରଙ୍କର ହେଉ କି ବେସରକାରୀ ସ୍ତରରେ। ତେଣୁ ଆପଣମାନଙ୍କ ଥ୍ରୁରେ ହିଁ ପହଞ୍ଚିବ। ବାକି ମିଶନ ବସୁଧାର ଲକ୍ଷ୍ୟ ହେଲା, Mission Vasudha is trying to protect soil, କି ଆମର ଯେଉଁ ଅସୁରକ୍ଷିତ ମାଟିକୁ କେମିତି ଆମେ ସୁରକ୍ଷିତ ଉପାୟରେ ଆମର ପରପିଢ଼ି ପାଇଁ ସଞ୍ଚିତ କରିପାରିବା ବା ସେମାନଙ୍କର ଜୀବନଶୈଳୀକୁ କେମିତି ସୁରକ୍ଷିତ ଉପାୟରେ ବଞ୍ଚିବାକୁ ଦେବା, ତାଙ୍କ ପାଇଁ ଏଇଟା ପ୍ରୟାସ। ମିଶନ ବସୁଧା ତାର ବସୁଧାକୁ ସେଫ୍ ରଖିବା ପାଇଁ କେମିକାଲ ଫର୍ଟିଲାଇଜରକୁ ଦୂରେଇ ଲୋକ କେମିତି ପ୍ରାକୃତିକ ବା ନ୍ୟାଚୁରାଲ ଫର୍ଟିଲାଇଜର, ପୂର୍ବ ଭଳି ଚାଷକୁ ଆପଣେଇବେ ଆଉ ଆମର ଖାଦ୍ୟ ବ୍ୟବସ୍ଥା କେମିତି ସୁସଂଯୋଜିତ ଭାବେ ଆମ ପିଲାଙ୍କ ପେଟକୁ ଯାଇପାରିବ, ସେ ନେଇ ବସୁଧା ମିଶନର ପ୍ରୟାସ ରହିବ। This is not a startup, ଏଇଟା ଏକ ମିଶନ। ମିଶନ ମାନେ ଲକ୍ଷ୍ୟ। ଆମ ଲକ୍ଷ୍ୟ ଯେତେ ଦୂର ଆମେ ପହଞ୍ଚି ପାରିବୁ, ସେତେ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଆମର ପ୍ରୟାସ ଜାରି ରହିବ ସଏଲକୁ ପ୍ରୋଟେକ୍ଟ କରିବା ପାଇଁ, ମାଟିକୁ ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ।
କାର୍ଯ୍ୟକ୍ରମ କରିଛନ୍ତି, ସେ ବସୁଧା କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ଆଉ ଆପଣ ଏବେ ଯେଉଁ ଆମେ ଶୁଣୁଥିଲୁ, ଆପଣ କହୁଥିଲେ ଯେ ଅନେକ ଜାଗାରେ ମାଟିର ବର୍ତ୍ତମାନ ସ୍ଥିତି ସଙ୍ଗୀନ ଅଛି। ମାଟିର ବାସ୍ତବ ସ୍ଥିତି କ'ଣ, ଏହାର ଇମ୍ପାକ୍ଟ କ'ଣ ଆଉ କାହା ଉପରେ ପଡ଼ୁଛି, ଏହାର ଇମ୍ପାକ୍ଟ କେତେ ଭୟଙ୍କର?
ବସୁଧା ଯେଉଁ ପ୍ରୋଗ୍ରାମ୍ ଆମେ ଏବେ ଲଞ୍ଚ କଲୁ, ଏଇ ପ୍ରୋଗ୍ରାମ୍ ହେଉଛି ଆମର ଟୋଟାଲ୍ ଭାରତବର୍ଷର ଯେଉଁଟା ଆମର ସଏଲ୍ ଯେଉଁ ଯେତିକି ଡିଗ୍ରେଡ଼େସନ୍ ହେଉଛି, ସଏଲ୍ର ଫର୍ଟିଲିଟି ଯେତିକି ମାତ୍ରାରେ କମି ଆସିଛି, ତେଣୁ ତାକୁ ପ୍ରୋଟେକ୍ଟ କରିକି ଫ୍ୟୁଚର୍ ଜେନେରେସନ୍ ପାଇଁକି ତାଙ୍କର ଯେଉଁ ଫୁଡ଼୍ ସିକ୍ୟୁରିଟିକୁ ପୁଣି ମାନେ ଆମର ସୁରକ୍ଷିତ ରଖିବା ପାଇଁକି ଆମର ଏଇ ପ୍ରୋଗ୍ରାମ୍। ସୋ ଏଥିରେ ଆପଣଙ୍କୁ କିଛି ତଥ୍ୟ ଦେଉଛି। ତଥ୍ୟ ହିସାବରେ ଆମର ହେଉଛି ୟୁନାଇଟେଡ଼ ନେସନ୍ର ତଥ୍ୟ ହିସାବରେ ଆମର ଇଣ୍ଡିଆରେ ବର୍ତ୍ତମାନ ଯେଉଁ ସଏଲ୍ର ଯେଉଁ ଫର୍ଟିଲିଟିଟା, ଯେଉଁଟା ଆରାଉଣ୍ଡ 7 ଟୁ 8% ରହିବା କଥା, ବର୍ତ୍ତମାନ ତାହା ଆମର ଆସି ଖସିକି ଆମର 0.5 to 2.4% ଭିତରେ ଅଛି। ଓଡ଼ିଶାର ଯଦି ସ୍ଥିତି ଦେଖିବା, ଆମେ ଟିକେ ଉନ୍ନତ ଧରଣର ଅଛି, ଆରାଉଣ୍ଡ 1.4 to 2% ଭିତରେ ଅଛନ୍ତି। ତେଣୁ ଯଦି ସ୍ଥିତି ଏଇ ପ୍ରକାର ଲାଗି ରହେ, ଆମେ ଯଦି ସେଇ ରାସାୟନିକ ସାର ଆଉ ସେଇ ମାନେ ପେଷ୍ଟିସାଇଡ଼୍ ଯଦି ଆମେ ବ୍ୟବହାର କରି କରି ଚାଲିଥିବା, ତାହେଲେ 2048 ମସିହା ସୁଦ୍ଧା ଆମର ମାଟି ଏତେ ମାତ୍ରାରେ ଖରାପ ହେଇଯିବ ବା ମରିଯିବ ଯେ ଆମେ ଆଉ ଖାଇବାକୁ ପାଇବା ନାହିଁ। ତେଣୁ ଆମର ଏଇ ଯେଉଁ ମିଶନ, ମିଶନ ବସୁଧା, ତେଣୁ ମାଟିକୁ ଏବେଠାରୁ ପୁଣି ତା'ର ଯେଉଁ ସେଇ ଯେଉଁ ଫର୍ଟିଲିଟିଟାକୁ ପୁଣି ଫେରାଇ ଆଣିବା ଆଉ ନ୍ୟାଚୁରାଲ୍ ମେଥଡ଼ରେ ପୁନର୍ବାର ପ୍ରଡ଼କ୍ଟିଭିଟି କରିବା, ଲୋକଙ୍କୁ ନିରୋଗ ରଖିବା ଆଉ ଆପଣଙ୍କର ପେଷ୍ଟିସାଇଡ଼୍ ଆଉ ରାସାୟନିକ ସାରରୁ ଯେଉଁଟା କୁହନ୍ତି ଆପଣ ମାଟିକୁ ତଥା ନିଜକୁ ସୁରକ୍ଷିତ ରଖିବା ପାଇଁକି ଆମର ଏଇ ମିଶନ।
ଆପଣ ଗୋଟିଏ କଥା କହିଲେ ଯେ ବସୁଧା ଆପଣଙ୍କର ଯେଉଁ ମାଟିକୁ ସୁରକ୍ଷା ଦେବା ପାଇଁ ଯେଉଁ ମିଶନ, ଏ ମାଟିକୁ ଯେଉଁ ସୁରକ୍ଷା ଦେବା ପାଇଁ ଆପଣ ଯୋଜନା କରିଛନ୍ତି ଯେ ମାଟିର ବର୍ତ୍ତମାନର ଯେଉଁ ସ୍ଥିତି କ'ଣ ପାଇଁ ହେଇଛି, କେଉଁଟା ମୁଖ୍ୟ କାରଣ ଦାୟୀ ଯେ ମାଟି ଆମର ଖରାପ ହେଉଛି?
ଡେଫିନେଟଲି, ତ ମାଟିର ବର୍ତ୍ତମାନ ଏଇ ସ୍ଥିତି ପାଇଁକି ପ୍ରଥମ ତ ମୁଖ୍ୟ କାରଣ ମୁଁ କହିବି, ଆମର ଯେତେବେଳେ ମାନେ ଆକ୍ଚୁଆଲି ଯେତେବେଳେ ଲୋକମାନେ ପ୍ରାୟତଃ ଖାଇବାକୁ ପାଉନଥିଲେ, ଆମର ଯେତେବେଳେ ମାନେ ଆମର 70s 80sରେ ଆମର ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ସେତେବେଳେ ଆମେ ଫ୍ୟୁଚର୍କୁ ଦେଖିପାରିନଥିଲେ। ଆମେ କେବଳ ଦେଖିଥିଲେ କି ଖାଦ୍ୟ କେମିତି ବେଶୀ ବେଶୀ ପ୍ରଡ଼କ୍ସନ୍ ହେବ ଆଉ ଯେମିତି ଲୋକମାନେ ଖାଇବାକୁ ପାଆନ୍ତୁ, ସେ ଖାଦ୍ୟ ହେଉ ବା ଅଖାଦ୍ୟ ହେଉ। କିନ୍ତୁ ସେତେବେଳେ ଆମେ ଜାଣିନଥିଲେ, ସାଇନ୍ସ ବି ଏତେ ଡେଭଲପ୍ ହେଇନଥିଲା, ଆମେ ଜାଣି ବି ନଥିଲେ କି ଆମର ସେଇ ପର୍ଟିକୁଲାର ଯେଉଁ ଡିସିସନ୍ଟା ଏତେ ବୁମେରାଙ୍ଗ ହେବ ବୋଲି। ବର୍ତ୍ତମାନ ଆମେ ଯେତିକି ମାତ୍ରାରେ କୀଟନାଶକ ଆଉ ଯେତିକି ମାତ୍ରାରେ ରାସାୟନିକ ସାର ବ୍ୟବହାର କଲେ ମାଟିରେ, ସେଥିରେ ଧୀରେ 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 କରିକି ଆମର ଯେଉଁ ସଏଲ୍ରେ ଯେତିକି ସବୁ ଥିଲେ ସବୁ ଉପକାରୀ, ଯେମିତି ଆପଣଙ୍କର ହଉ ଜିଆ ହେଲା, ସାଧବ ବୋହୂ ହେଲା, ଆପଣଙ୍କର ନେମାଟୋଡ଼୍ସ ହେଲା, କବକ ହେଲା, ଆପଣଙ୍କର ଉପକାରୀ ବ୍ୟାକ୍ଟେରିଆ ହେଲା, ସେ ସବୁ ଧୀରେ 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 ଲୋପ ପାଇଗଲେ। ଆପଣଙ୍କୁ ଗୋଟେ ଜିନିଷ ମୁଁ କହି ରଖୁଛି କି ସଏଲ୍ରେ ଆମ ଆରାଉଣ୍ଡ 60% ଅଫ୍ ସ୍ପେସିସ୍ ଯେତିକି ଆର୍ଥରେ ଅଛନ୍ତି, ସଏଲ୍ ଭିତରେ 60% of them is residing. ତେଣୁ ଯଦି 60% ଆମର ଯେତିକି ସବୁ ସ୍ପେସିଜ୍ ଅଛନ୍ତି, ଯଦି ସେ ସଏଲ୍ରେ ରହୁଛନ୍ତି, ସେଠି ଯେତେବେଳେ ଆମେ ପେଷ୍ଟିସାଇଡ଼୍ ପକାଉଛନ୍ତି ଆଉ ସେଠି ଯେତେବେଳେ ଆମର ମାନେ ରାସାୟନିକ ସାର, ପର୍ଟିକୁଲାରଲି ହେଭି ମାତ୍ରାରେ ୟୁରିଆ ପକାଉଛନ୍ତି, ତ ଧୀରେ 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 କରିକି ଆପଣ କ'ଣ ହେଉଛି, ସେ ଯେଉଁ ସଏଲ୍ର ଯେଉଁ ଅର୍ଗାନିକ୍ କାର୍ବନ, ସେ ଯେଉଁ ସ୍ପେସିସ୍ ଗୁଡ଼ାକ ଧୀରେ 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 ସବୁ ଲୋପ ପାଇଯାଉଛନ୍ତି। ସେ ଲୋପ ପାଇବା ହେତୁ ଆପଣଙ୍କର ସଏଲ୍ଟା ଯେଉଁଟା ମାଟିଟା ପଥୁରିଆ ହେଇଯାଏ, ତା'ର ଆଉ ନମନୀୟତା ରହେନି। ତେଣୁ ମାଟିର ଚେର ଭିତରକୁ ଠିକ୍ସେ ଯିବନି। ଦେନ୍ ଆପଣଙ୍କର ଯେଉଁ ମାଟିର ପାଣି ଧାରଣ କରିବାର କ୍ଷମତା କମିଯାଏ। ତେଣୁ ଆଉ ଭିନ୍ନ ଭିନ୍ନ ପ୍ରକାରର ନୂଆ ନୂଆ ପ୍ରକାରର ଯେଉଁ ଆପଣଙ୍କର ଯେଉଁ କୀଟନାଶକ ପକାଇଲେ, ତେଣୁ ତା ଏଗେନଷ୍ଟରେ କିଛି ନୂଆ ପୋକ କ୍ରିଏଟ୍ ହୁଅନ୍ତି। ତେଣୁ ଏସବୁ ସମସ୍ୟା ଯେତେବେଳେ ଆମେ ସବୁ ଦେଖିଲେ, ତେଣୁ ଆଉ ବହୁତ କମ୍ ଦିନ ଭିତରେ, 20ରୁ 25 ବର୍ଷ ଭିତରେ ଯେତେବେଳେ ଆପଣଙ୍କର ମାନେ ଆମର ଯେଉଁଟା ପୃଥିବୀରେ ଏଇ ଯେଉଁ ଖାଦ୍ୟ ସମସ୍ୟା ଆସିବାକୁ ଯାଉଛି ଆଉ ଲୋକଙ୍କର ହେଲ୍ଥ ସମସ୍ୟା ଆସିବାକୁ ଯାଉଛି, ତେଣୁ ସେଥିପାଇଁ ଆମେ ଏଇ ମିଶନ ଥ୍ରୁରେ ଆମେ ଲୋକଙ୍କୁ ସଚେତନ କରାଇବା, ନ୍ୟାଚୁରାଲ୍ ଫାର୍ମିଂକୁ ଲୋକଙ୍କୁ ପୁଣି ପୁନର୍ବାର ଆଣିବା ଆଉ ଆମେ ବସୁଧା ଥ୍ରୁରେ ଲୋକମାନଙ୍କୁ ତଥା ଆମର ବସୁଧା ବା ଆମର ମାଟି ମାତାକୁ ଆମେ ରକ୍ଷା କରିବା।
ଗୋଟେ କଥା ହେଉଛି, ଆପଣ ତ କହିଲେ ବର୍ତ୍ତମାନ ମାଟିର ଅବସ୍ଥା ଏଇଭଳି, ମାଟିର କାରଣ ବି କହିଲେ କ'ଣ ପାଇଁ, ଏହାର ପ୍ରତିକାର କ'ଣ ଅଛି କି? ଯଦି ଅଛି, କିଭଳି ପ୍ରତିକାର କରାଯାଇପାରିବ ଆଉ ଏକୁ ଲୋକମାନଙ୍କ ପାଖରେ ସହଜରେ ଉପଲବ୍ଧ ହେଇପାରିବ କି?
ବିଲକୁଲ, ୟାର ଡେଫିନେଟଲି ପ୍ରତିକାର ଅଛି ଯେ ଆମେ ରାସାୟନିକ ସାର ଆଉ କୀଟନାଶକ ପକାଇ ଯେଉଁଭଳି ମାତ୍ରାରେ ମାଟିରେ ସେଇ ଯେଉଁ ସ୍ପେସିସ୍ ମାନଙ୍କୁ ନଷ୍ଟ କରିଦେଇଛେ, ପୁଣି ତାଙ୍କୁ ପୁନର୍ବାର ସେ ମାଟିରେ ଇଣ୍ଟ୍ରୋଡ୍ୟୁସ୍ କରିକି ଆମେ ତାକୁ ପୁଣି ବ୍ୟାକ୍ କରିବା। ତେଣୁ ସେ ଯେଉଁଟା କୁହନ୍ତି ଆପଣଙ୍କର ହେଉଛି ଯେଉଁ ନ୍ୟାଚୁରାଲ୍ ମେଥଡ଼ ବା ନ୍ୟାଚୁରାଲ୍ ସାର ହିସାବରେ ଆମର ଭିନ୍ନ ଭିନ୍ନ ପ୍ରକାରର ଯାହା କିଛି ମାର୍କେଟରେ ମିଳୁଛି ତଥା ଯାହା କିଛି ଇନୋଭେଟିଭ୍ ଯେଉଁଟା ମାନେ ଭେରି ରିସେଣ୍ଟଲି ଯେଉଁଟା ଆମର ଡେଭଲପ୍ ହେଇଛି, ତେଣୁ ସେଇଭଳି ଜିନିଷ କି ନ୍ୟାଚୁରାଲ୍ ସାର ସହିତ ନ୍ୟାଚୁରାଲ୍ ମେଥଡ଼ ପ୍ରୟୋଗ କରିବା। ଆଉ ଧୀରେ ଧୀରେ ମାନେ ଆଉ ଆଟ୍ ଏ ଟାଇମ୍ ଆପଣ ତ ମାନେ ସାର ଆଉ କୀଟନାଶକ କମେଇ ପାରିବେନି। ଧୀରେ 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 କରିକି 3 ଟୁ 5 ଇୟର୍ସ ଭିତରେ କମ୍ପ୍ଲିଟଲି ସେଇଟା ମାନେ ଆପଣଙ୍କର ରାସାୟନିକ ସାର ଓ କୀଟନାଶକ ବାହାରିଯିବ ଆଉ କମ୍ପ୍ଲିଟଲି ନ୍ୟାଚୁରାଲ୍ ସାରରେ ଆପଣଙ୍କର ଚାଷ ହେଇପାରିବ।
ଧନ୍ୟବାଦ, ଆପଣଙ୍କ ପାଖରୁ ଆମେ ବହୁତ ତଥ୍ୟ ପାଇଲୁ।
ସଏଲ୍ ବା ମାଟି ବର୍ତ୍ତମାନ ବହୁତ ଇସ୍ୟୁଜ୍ ଅଛି। When we look it from agriculture ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଆମର ବହୁତ ସଏଲ୍କୁ ନେଇକି ଚ୍ୟାଲେଞ୍ଜେସ୍ ଅଛି। ଆଗରୁ ଆମେ ଏଇଟା ଭାବୁଥିଲେ, ବର୍ତ୍ତମାନ ସାଇନ୍ସ ଦ୍ୱାରା ମଧ୍ୟ ପ୍ରୁଭ୍ ହେଇସାରିଲାଣି କି ସଏଲ୍କୁ ଯଦି ଆମେ ରିକ୍ଲେମ୍ କରିବାନି, ସଏଲ୍ ଆହୁରି ଯଦି ଡିଗ୍ରେଡ଼ ହେଇଯିବ, ତାହେଲେ ପରହାପ୍ସ ସାଇନ୍ସ କହୁଛି 2060 ଭିତରେ ଆମ ପାଖରେ ଲ୍ୟାଣ୍ଡ, ଏଗ୍ରିକଲଚର ଲ୍ୟାଣ୍ଡ ଆଉ ବୋଧେ ବଞ୍ଚିବନି। ପଞ୍ଜାବ ତା ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆମ ଆଗରେ। ଓଡ଼ିଶା ପଛେଇବନି, କାରଣ ଆମେ ଏଠି ମନୋକ୍ରପିଂ କରି ଚାଲିଛେ, ଗୋଟିଏ ପ୍ରକାର ଚାଷକୁ ବାର ବାର କରି ଚାଲିଛେ। ମାଟିର ଯେଉଁ ଉର୍ବରତା ସେଟା ପୁରା ଚାଲିଗଲାଣି। ୟାକୁ ବଞ୍ଚେଇବାର ସମୟ ବର୍ତ୍ତମାନ। ଆଉ ଯଦି ଡିଲେ କରିବା, ତାହେଲେ ବୋଧେ ବହୁତ ଡିଲେ ହେଇଯିବ। ତେଣୁ ଏଇ ପଦକ୍ଷେପ ଯେଉଁ ନିଆଯାଇଛି ବସୁଧା ବା ଆମେ ଯେଉଁ ଚାରି ପାଞ୍ଚଟି ଅର୍ଗାନାଇଜେସନ୍ ଏଥି ସହିତ ଜଡ଼ିତ ଅଛୁ, ଆମେ ଚାହୁଁଛୁ ଏଇଟାକୁ ଆମେ ଟିକେ ଭଏସ୍ ଦେବୁ। ଏଇ ଭଏସ୍ଟାକୁ ବଡ଼ କଲେ ହୁଏତ ସରକାରୀ ସ୍ତରରେ ହୁଅନ୍ତୁ କିମ୍ବା ଆଜିକା ଡେଟ୍ରେ ଯେଉଁ ଷ୍ଟାର୍ଟଅପ୍ ମାନେ ଆସୁଛନ୍ତି, ଇଭିନ୍ ଫାଇନାନ୍ସର୍ସ ଯେଉଁମାନେ ୟା ପଛରେ ଗ୍ରୀନ୍ ଫାଇନାନ୍ସ ବା ଇମ୍ପାକ୍ଟ ଇନଭେଷ୍ଟର୍ସ, ଏଭଳିଆ ଯେଉଁ କମ୍ୟୁନିଟି ବର୍ତ୍ତମାନ ୟା ପଛରେ ଆସିଲେଣି, ତାଙ୍କ ପାଖକୁ କେମିତି ଏ ବିଷୟରେ ବେଶୀ ଜାନକାରୀ, ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ରାଇଟ୍ ଆପ୍ରୋଚରେ ଏଥିରେ କାମ କରିବେ, ଏଇ ଦୃଷ୍ଟିକୋଣରୁ ଏଇଟାକୁ ଆମେ ଆରମ୍ଭ କରିଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।